ଜିଲ୍ଲା ରିଆମାଳ ଥାନା ଅନ୍ତର୍ଗତ କଙ୍କରସୋଳ ଗ୍ରାମରେ ଗତ ଏପ୍ରିଲ 28 ତାରିଖରେ ଘଟିଥିବା ସନ୍ତୋଷ ପ୍ରଧାନ ହତ୍ୟାକାଣ୍ଡ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ଦାବି ହୋଇଛି। ଏନେଇ ନାଉଲିପଡ଼ା ଏବଂ ଲୁଲଙ୍ଗ ପଞ୍ଚାୟତ ଅଞ୍ଚଳର ବହୁ ମହିଳା ମୁଖ୍ୟମନ୍ତ୍ରୀଙ୍କର ଏସ୍ପିଙ୍କ ଉଦ୍ଦେଶ୍ୟରେ ଦେବଗଡ଼ ଜିଲ୍ଲାବାସୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ମହିଳାଙ୍କର ଅଭିଯୋଗ ଅନୁଯାୟୀ, ସନ୍ତୋଷ ପ୍ରଧାନ ହତ୍ୟାକାଣ୍ଡ ମାମଲାରେ ରିଆମାଳ ଥାନା ପୋଲିସ ପ୍ରକୃତ ଦୋଷୀଙ୍କୁ ଘୋଡ଼ାଇବା ସହ ଉକ୍ତ ଅଞ୍ଚଳର ଅନେକ ଲୋକଙ୍କୁ ତଦନ୍ତ ନାମରେ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ସେହିପରି ଲୁଲଙ୍ଗ, ନାଉଲିପଡ଼ା ଏବଂ ଟିଙ୍କପୁରୀ ଗ୍ରାମର 5 ଜଣ ବରିଷ୍ଠ ନାଗରିକଙ୍କ ସମେତ 10 ଜଣ ନିରୀହ ଲୋକଙ୍କୁ ହତ୍ୟାକାଣ୍ଡ ଘଟଣାରେ ମିଥ୍ୟା ମାମଲା ରୁଜୁ କରାଯାଇଛି। ଏଥିସହିତ ଗତ ଜୁନ୍ 26 ତାରିଖରେ କୋର୍ଟ ଚାଲାଣ କରି ସେମାନଙ୍କୁ ଜେଲ୍ ହାଜତକୁ ପଠାଯାଇଥିବା ଅଭିଯୋଗ କରିବା ସହ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ କରି ଏଥିରେ ସମ୍ପୃକ୍ତ ଥିବା ପ୍ରକୃତ ଦୋଷୀଙ୍କୁ ଗିରଫ କରିବାକୁ ଦାବି କରିଥିଲେ। ଏଥିସହିତ ଦାବିପତ୍ରର ନକଲ ସମ୍ବଲପୁର ସାଂସଦ ନୀତେଶ ଗଙ୍ଗଦେବ, ଦେବଗଡ଼ ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ, ଆରକ୍ଷୀ ଅଧୀକ୍ଷକ, ଉତ୍ତରାଞ୍ଚଳ ଡିଆଇଜି, ଡିଜି ଏବଂ କ୍ରାଇମବ୍ରାଞ୍ଚର ସାଧାରଣ ନିର୍ଦ୍ଦେଶକଙ୍କ ନିକଟକୁ ପଠାଇଥିବା ଜଣାପଡ଼ିଛି।
ସ୍ୱାମୀ ଶ୍ୱଶୁରକୁ ମିଛ ହତ୍ୟାକାଣ୍ଡରେ ଫସାଯାଇଛି।
କୋଉ ହତ୍ୟାକାଣ୍ଡ ହେଇଥିଲା, କୋଉଠି ହେଇଥିଲା?
କଙ୍କୁରଖୋଳ ରେ ସନ୍ତୋଷ ପ୍ରଧାନକୁ ହତ୍ୟାକାଣ୍ଡ ହେଇଥିବାର।
ହେଲେ?
ସେଥିପାଇଁ ଆମେ କଲେକ୍ଟର ଅଫିସକୁ ଅଭିଯୋଗ ଦେବା ପାଇଁ ଆସିଛୁ।
ହଁ।
ଆମେ ଚାହୁଁଛୁ ମୁଖ୍ୟ ଆସାମୀ ଧରାପଡ଼ୁ। ଆଉ ମୋ ସ୍ୱାମୀ ଶ୍ୱଶୁର ବାକି 8 ଜଣ ସେମାନେ ନିର୍ଦ୍ଦୋଷ। ଯିଏ ଦୋଷ କରିଛି ସେ ବାହାରେ ବୁଲୁଛନ୍ତି। ଆମେ ଯେଉଁମାନେ ଦୋଷ କରିନାହାନ୍ତି ସେମାନେ ଜେଲ ଦଣ୍ଡ ଭୋଗୁଛନ୍ତି। ସେଥିପାଇଁ ଆମେ ନ୍ୟାୟ ପାଇବା ପାଇଁ ଏଠିକି ଆସିଛୁ। କଲେକ୍ଟର ଅଫିସ ସାମ୍ନାରେ ଆମେ ରୁଣ୍ଡ କରିଛୁ।
ଦେବଗଡ଼ରୁ ଶିବାଶିଷ ଶଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।